ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶୀ କୁକୁଡ଼ାର ଚାହିଦା ଅଧିକ, ଓଡ଼ିଶାରେ ସରକାରୀ ଚାକିରି। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା ଆରମ୍ଭ। କେଜି ଚୌପାଲରେ ଯୋଗଦେଲେ ମିଷ୍ଟର ଆଇଜାକ୍ ମାନିଏ ମାରିଆରା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ବଜାରରେ ଦେଶୀ କୁକୁଡ଼ାର ଚାହିଦା ନାହିଁ ନଥିବାର ଚାହିଦା ବଢ଼ିବାରେ ଲାଗିଛି। ଜୀବିତ କୁକୁଡ଼ା କିଲୋ ପ୍ରତି 450ରୁ 500 ଟଙ୍କାରେ ବିକ୍ରି ହେଉଛି। ସେହିଭଳି କଟା ଯାଇଥିବା କୁକୁଡ଼ା ମାଂସ କିଲୋ ପ୍ରତି ରହିଛି 700 ଟଙ୍କା। ଖାସ୍ କରି ଗ୍ରାମାଞ୍ଚଳରେ ପୁରୁଷମାନେ କାମକୁ ପଳାଇ ଯାଉଥିବା ବେଳେ ମହିଳାମାନେ ଦେଶୀ କୁକୁଡ଼ାର ଲାଳନ ପାଳନ କରି ଘରେ ରଖିଛନ୍ତି। ତେବେ ଏହାକୁ ବିକ୍ରି କରିବା ପାଇଁ ଉତ୍ତମ ବଜାର ନଥିବାରୁ ଦଲାଲ ଓ ବାଟ ବେପାରୀଙ୍କୁ କମ୍ ଦରରେ ବିକୁଛନ୍ତି। ଓଡ଼ିଶାରେ ବାହାରିଲା ସରକାରୀ ଚାକିରି। ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାର ଅଧୀନରେ ଥିବା ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ OCCL ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ, ସିନିୟର ଆକାଉଣ୍ଟାଣ୍ଟ ଓ ଆକାଉଣ୍ଟାଣ୍ଟ କ୍ଲର୍କ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନ ମୋଡରେ ହେବ। ଏଥିପାଇଁ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଜଳଭଣ୍ଡାରର 500 ବର୍ଗ କିଲୋମିଟର ମଧ୍ୟରେ ପକ୍ଷୀ ଗଣନା କରାଯାଉଛି। ସକାଳ 6ଟାରୁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପକ୍ଷୀ ଗଣାଯିବ। ହୀରାକୁଦ ୱାଇଲ୍ଡ ଲାଇଫ ଡିଭିଜନ ପକ୍ଷରୁ ସମ୍ବଲପୁର, ଝାରସୁଗୁଡ଼ା ଓ ଛତିଶଗଡ଼ ସଂଲଗ୍ନ ଜଳଭଣ୍ଡାରରେ ପକ୍ଷୀ ଗଣନା ଚାଲିଛି। ହୀରାକୁଦ ଡ୍ୟାମ ନିକଟରୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ଗଣନା କରାଯିବ। ଏଥିପାଇଁ 21ଟି ସେକ୍ଟର ଗଠନ କରାଯାଇଛି। 30 ଜଣ ବନ ଅଧିକାରୀ, ପକ୍ଷୀ ବିଶେଷଜ୍ଞ ଓ ଗଣନାକାରୀଙ୍କ ସହ 78 ଜଣ ସାମିଲ ହୋଇଛନ୍ତି। କୃଷି ଓ କୃଷକମାନଙ୍କ ଉନ୍ନତି ପାଇଁ ଆଜିକୁ 27 ବର୍ଷ ହେବ କୃଷି ଜାଗରଣ କାମ କରିଆସୁଛି, ଯାହାକି ଅତି ପ୍ରଶଂସନୀୟ। କୃଷି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତିବିଶେଷମାନଙ୍କୁ କୃଷି ବିଷୟରେ ଆଲୋଚନା କରିବା ପାଇଁ କୃଷି ଜାଗରଣକୁ ନିମନ୍ତ୍ରଣ କରାଯାଇଥାଏ। ତେବେ ଆଜି ସୋମବାର କୃଷି ଜାଗରଣରେ ଯୋଗଦେଲେ Mister Isaac Manie Mariara, Director, Environment, County Government, Minister of Agriculture, Republic of Kenya. ସଂସ୍ଥାର ପ୍ରତିଷ୍ଠାତା ତଥା ମୁଖ୍ୟ ସମ୍ପାଦକ MC Dominic ତାଙ୍କୁ ସ୍ୱାଗତ ଜଣାଇଥିଲେ। ମିଷ୍ଟର ଆଇଜାକ୍ ମାନିଏ ମାରିଆରା ତାଙ୍କର ମୂଲ୍ୟବାନ ସମୟ ଓ ଅଭିଜ୍ଞତା କୃଷି ଜାଗରଣ ସହ ବାଣ୍ଟିଥିବାରୁ କୃଷି ଜାଗରଣ କୃତଜ୍ଞ।
I want again just to appreciate the initiative by the media for organizing the MFOI, which will be conducted in December. And we are looking forward as a country and the Ministry of Agriculture to ensure that we also do the representation come December. So in that regard, then, we'll simply use the instrument to ensure that we do a thorough selection of our farmers who can actually participate in December. So such kind of initiative, I think, will also create a fora whereby our farmers will also learn experiences, right? And ideas and best practices that we will simply share back home. So I want to appreciate through the ALDO also that we'll actually make arrangement to ensure that our representation as a country is actually done. So in that regard, I want to appreciate so much. I believe that in that rapid extension and many other that you will be also be organizing, as Kenya government, we are looking forward to simply participate for the sake of our farmers. In that, at the end of it all, we'll also increase our agriculture capacity and the inputs. And that's what we call sustainability.
ରାଜ୍ୟରେ ଜାରି ରହିଛି ଶୀତର ଲହରୀ। 15 ଡିଗ୍ରୀ ତଳେ 19 ସହରର ତାପମାତ୍ରା 7.4 ଡିଗ୍ରୀ ସହ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ଓ ଫୁଲବାଣୀରେ 9.5 ଡିଗ୍ରୀ ଓ ସେମିଳିଗୁଡ଼ାଠାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରର ରାତିର ତାପମାତ୍ରା 14.4 ଡିଗ୍ରୀ ରହିଛି। ରାଜ୍ୟରେ 2 ଦିନ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଦେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।